ବରଗଡ଼ରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ନଗରବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବରଗଡ଼ ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଏହାକୁ ନେଇ ବରଗଡ଼ ସଚେତନ ନାଗରିକମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛି ମାସ ହେଲା ବରଗଡ଼ ସହରରେ ସଫେଇ ବୋଲି କିଛି ହେଉନାହିଁ। ଯେଉଁଆଡ଼େ ଦେଖିବେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି। ଛକ, ରାସ୍ତା, ବଜାର ପ୍ରତ୍ୟେକ ଗଳିକନ୍ଦିରେ ଏହି ଆବର୍ଜନା ଗଦା ଗଦା ପଡ଼ି ରହିଛି, ଯାହାଦ୍ୱାରା କି ମଶା ଓ ମାଛି ହୋଇ ସହରରେ ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ବୋଲି ବରଗଡ଼ବାସୀଙ୍କ ତରଫରୁ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ବରଗଡ଼ ପୌର ପରିଷଦର ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ସହ ଏକ ବଞ୍ଚିବା ପାଇଁ ଅନୁକୂଳ ପରିବେଶ ଦିଆଯାଉ ବୋଲି ଶ୍ରୀ ସାହୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଉପନଗରପାଳ ଭରତ ମହାନ୍ତି, ମକରଧ୍ୱଜ ମେହେର, ମୁକୁନ୍ଦ ତାଣ୍ଡି, ବସୁଦେବ ଦାସ, ଗଙ୍ଗା ପୂଜାରୀ, ପ୍ରଶାନ୍ତ ନାୟକ, ମହେନ୍ଦ୍ର ପୁରୋହିତ, ଅଲିମ ରିଜଭି ଅନ୍ୟମାନେ ଉପସ୍ଥିତ ଥିଲେ।
ଭବାନୀ ସାହୁ, ବରଗଡ଼ର ଜଣେ ସଚେତନନାଗରିକ। ଆଜି ଆମେ ଜିଲ୍ଲାପାଳଙ୍କର ଅଫିସକେ ଆସିଥିଲୁ ଗୋଟେ ଦାବିପତ୍ର ଦେବାର ଲାଗି, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦିଆହେଇଛି। ବରଗଡ଼ରେ ଯେନ୍ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆପଣ ଯଦି ଇହାଦେ ସହରର ବିଭିନ୍ନ ଗଳିକନ୍ଦି, ଛକ, ବଜାର ଦେଖିବେ, ସବୁଆଡ଼େ କୁଢ଼ କୁଢ଼ ମଇଳା ପଡ଼ି ରହିছে, ଯାହାକି ନେଇକିରି ନା ପୌରପରିଷଦ, ନା ପ୍ରଶାସନ, ନା ନେତା ମନ୍ତ୍ରୀ କାହାରିର ବି ଧ୍ୟାନ ଅଛି। ସମସ୍ତେ ଖାଲି ଲୋକ ଦେଖାଣିଆ ଖାଲି ମାନେ ଇଏ କରୁଛନ୍, କିନ୍ତୁ ପ୍ରକୃତରେ ସାଫ ସଫେଇ ବୋଲି କିଛି ନାଇଁ ହେବାର। ଇହାଦେ ଯାହିଁ ଦେଖିବେ, ଘରମାନଙ୍କୁ ମଇଳା କଚଡ଼ା ଭର୍ତ୍ତି ହେଇଗଲାନ। କେନ୍ସି ଜାଗାରେ ଲୋକମାନଙ୍କର ମଇଳା କଚଡ଼ାକେ ନେଇକରି ଠିକ ସେ ଡିସ୍ପୋଜ କରବାର ଲାଗି କିଛି ବ୍ୟବସ୍ଥା ନାଇଁନ, ନା କେନ୍ସି ପ୍ରକାର ଆନ୍ତରିକତା ଅଛି। ସେଥିର୍ଲାଗି ଆଜି ଆମେ ଆସିଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଟା ପଠାଯାଉଛି। ରିକ୍ୱେଷ୍ଟ କରୁଛୁ ଯେ ଏଟାକେ ତୁରନ୍ତ ପରିମଳ ବ୍ୟବସ୍ଥାକେ ଠିକ କରାଯାଉ। ବରଗଡ଼ ସହରରେ ଲକ୍ଷାଧିକ ଲୋକ ରହୁଛନ୍, ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସୁଛନ୍ ଏଇ ଜାଗାକେ, କିନ୍ତୁ ଯଦି ଏଠାନେ ବିଲକୁଲ ମାନେ ହାଇଜେନିକ ପରିବେଶ ନାଇଁ ରହିବା, ଲୋକମାନେ ଯଦି ବସି ନା ପାରବେ, ଠିଆ ନାଇଁ ହେଇପାରବେ କେନ୍ସି ଜାଗାରେ, ତ ଲୋକ ରହିବେ କେନ୍ତି କରି ଏତ୍କି ବଡ଼ ମାନେ ଜନସଂଖ୍ୟାର ଗୋଟେ ସହର। ତ ସେଥିର୍ଲାଗି ଅନୁରୋଧ ଯେ ତୁରନ୍ତ ତାର ଉପରେ ଷ୍ଟେପ୍ ନଉନ୍ ଆଉ ଲୋକମାନଙ୍କୁ କେନ୍ତି କରି ଉଚିତ ପରିମଳ ମିଲବା, ବ୍ୟବସ୍ଥା ମିଲବା, ତାର ଲାଗି ବ୍ୟବସ୍ଥା କରୁନ୍। ଏଇଟା ଆମର ଆଜି ଡିମାଣ୍ଡ ରହିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।